16 ଟଙ୍କା ପାଇଁ 33,000 ଫାଇନ୍। ଗ୍ରାହକଙ୍କୁ 16 ଟଙ୍କାର କ୍ୟାରି ବ୍ୟାଗ୍ ନ ଦେବାରୁ ବଲାଙ୍ଗୀର ସହର ଭିତରେ ଥିବା ବିଶାଲ ମେଗାମାର୍ଟକୁ ବଲାଙ୍ଗୀର ଜିଲ୍ଲା ଖାଉଟି ଅଦାଲତ 33,000 ଟଙ୍କା ଫାଇନ୍ କରିଛନ୍ତି। ସୂଚନା ଅନୁଯାୟୀ, ବିଶାଲ ମେଗାମାର୍ଟ, ଯାହା ବଲାଙ୍ଗୀର ପୁରୁଣା ରାଜଭାଟି ତଥା ପୋଲିସ ଷ୍ଟେସନ ସମ୍ମୁଖରେ ଅବସ୍ଥାପିତ ମଲ୍। ବିଶାଲ ମେଗାମାର୍ଟକୁ ସୂର୍ଯ୍ୟକାନ୍ତ ବାଗ ନାମରେ ଜଣେ ଗ୍ରାହକ ଓ ତାଙ୍କ ପରିବାର ଗତ 2023 ସେପ୍ଟେମ୍ବରରେ ସପିଂ କରିବାକୁ ଯାଇଥିଲେ ଓ 2900 ଟଙ୍କାର ସାମଗ୍ରୀ ମଲ୍ ମଧ୍ୟରୁ କିଣିଥିଲେ। ସାମଗ୍ରୀ ନେବା ପରେ ସେମାନେ କାଉଣ୍ଟରରେ ଏକ ଝୁଲା ବ୍ୟାଗ୍ ଦେବାକୁ ଅନୁରୋଧ କରିଥିଲେ, କିନ୍ତୁ ଉପସ୍ଥିତ ମଲ୍ କର୍ମଚାରୀ ମାଗଣା ବ୍ୟାଗ୍ ବଦଳରେ 16 ଟଙ୍କା ଅଧିକ ଆଦାୟ ଓ ବିଲିଂ କରାଇଥିଲେ।
କୋର୍ଟ ତ ନିର୍ଦ୍ଦେଶ ଦେଇଛନ୍, ତାକୁ ତିନିଟା ଫେଜ୍ରେ ନିର୍ଦ୍ଦେଶ ଦେଇଛନ୍ ଯେ ସେ ମୋତେ ଯେନ୍ ଟର୍ଚର୍ କଲା, ତାର୍ ଯେନ୍ ଭୁଲ କଲା, ସେ ଭୁଲର ଲାଗି 20,000 ଟଙ୍କା ଫାଇନ୍ ପକେଇଛନ୍ ତାକେ। ଆଉ ମୋର୍ ମେଣ୍ଟାଲ୍ ଏଗୋନି, ମୁଇଁ ଯେତ୍କି ମେଣ୍ଟାଲ୍ ଷ୍ଟ୍ରେସ୍ ନେଇଛେଁ, ସେ ବାବଦରେ 10,000 କୋର୍ଟ ଦେଇଛନ୍ ଏବଂ 3,000 ଆଡ଼ଭୋକେଟ୍ ଏକ୍ସପେନ୍ସେସ୍ ହିସାବରେ କୋର୍ଟ ଦେଇଛନ୍ ସେଟା।
କାଣା ଆକ୍ଚୁଆଲି କେବେ ଆପଣ
ଏଇଟା କାଣା ହେଇଥିଲା ଆଜ୍ଞା, ଗଲା 2023 23ର ସେପ୍ଟେମ୍ବର ମାସେ, ଆମେ ଏ ଅକ୍ଟୋବର ମାସେ ମୋର୍ ଛୁଆମାନଙ୍କୁ ନେଇକରି ମୁଇଁ ଯାଇଥିଲି ବିଶାଲ ମେଗାମାର୍ଟକେ। ଆମେ ସେନେ 2900 ଟଙ୍କାର ମାର୍କେଟିଂ କରୁଥିଲୁ, କିନ୍ତୁ କାଉଣ୍ଟରକେ ଆମେ ମାର୍କେଟିଂ କରୁଥିଲୁ କମ୍ ସେ କମ୍ ଦେଢ଼ ଘଣ୍ଟା ଉପରେ। ତ କାଉଣ୍ଟରକେ ଯେତେବେଳେ ଆସିଲୁ, ସେମାନେ ବୋଇଲେ କି ଆଜ୍ଞା, ବ୍ୟାଗ୍ ଦିଅନ୍ତୁ, ସାମାନ ଭରିଦେବି। ମୁଇଁ ବୋଇଲି ବ୍ୟାଗ୍ ମୁଇଁ ଦେମି ବୋଲେ ସାମାନ କେନ୍ତା କରିନେମି? ନାଇଁ ଆଜ୍ଞା, ଆମେ କ୍ୟାରି ବ୍ୟାଗ୍ ଦେବାର କେନ୍ସି ପ୍ରୋଭିଜନ୍ ନାଇଁନ, ଆପଣ ଯଦି କ୍ୟାରି ବ୍ୟାଗ୍ ନେବେ ବୋଲେ ଆପଣଙ୍କୁ ପଇସା ଭରବାକେ ପଡ଼ବା। ମୁଇଁ ମଜବୁରନ୍ ହେଇକରି, ଯେହେତୁ ଏତ୍କି ବେଲ ତକ୍ ମୁଇଁ ସେନେ ମୋର୍ ଟାଇମ୍ କଟେଇଛେଁ, ତାପରେ ଛୁଆମାନଙ୍କର ଇଣ୍ଟରେଷ୍ଟ ଦେଖିକରି ଯେତ୍କି ମାନେ ଡ୍ରେସ୍ ମାନେ ବାଛିଛନ୍, ସେମାନଙ୍କର ଇଣ୍ଟରେଷ୍ଟକେ ସମ୍ମାନ ଦେବାର୍ ଲାଗି ମୁଇଁ ତାପରେ ବାଧ୍ୟ ହେଲି। ଆଉ ମୋତେ 16 ଟଙ୍କା କ୍ୟାରି ବ୍ୟାଗ୍ର ଏଇଟା ପକାଲା, ଯେନ୍ଟାକି ସେ 16 ଟଙ୍କା ତାର କ୍ୟାସ୍ ମେମୋରେ ବି ଲେଖିକରି ଦେଇଛି, ଆପଣମାନଙ୍କୁ ଦେଖେଇ ସାରିଲିନ। ତାପରେ ମୁଇଁ ଆସିକରି କଞ୍ଜୁମର ଫୋରମ୍କେ ଗଲି। କଞ୍ଜୁମର ଫୋରମ୍କେ ଗଲା ପରେ କଞ୍ଜୁମର ଫୋରମ୍ ସେମାନଙ୍କୁ ସମନ କଲା ଏବଂ ଏଇଟା ଡିଷ୍ଟ୍ରିକ୍ଟ କଞ୍ଜୁମର ଫୋରମ୍ର କଥା, ସେ ସମନ କଲା, କିନ୍ତୁ ତାରପରେ ବି ସେମାନେ ସମନକେ ଆଭଏଡ଼ କଲେ। ବର୍ତ୍ତମାନ ସେମାନେ ତାଙ୍କର ଦଣ୍ଡ ଭୋଗିବେ।
ଯାହାକୁ ନେଇ ଶ୍ରୀ ବାଗ ବଲାଙ୍ଗୀର ଜିଲ୍ଲା ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ଖାଉଟି ଅଦାଲତ ବିଶାଲ ମେଗାମାର୍ଟକୁ 20,000 ଟଙ୍କା ଜରିମାନା, ଗ୍ରାହକଙ୍କ ମାନସିକ ଅବସାଦ ପାଇଁ 10,000 ଟଙ୍କା ଓ ମାମଲା ପରିଚାଳନା ଖର୍ଚ୍ଚ ପାଇଁ 3,000 ଟଙ୍କା ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାହକଙ୍କୁ ଠକାମି କରିବା ଏଭଳି ଏକ ନୀତିଦିନିଆ କ୍ରମାଗତ ଅଭ୍ୟାସଗୁଡ଼ିକରୁ ବେପାରୀମାନେ ନିବୃତ୍ତ ରହିବାକୁ ଓ ଉପଭୋକ୍ତାମାନଙ୍କୁ ଏଭଳି ଲିଖିତ ଅଭିଯୋଗ କରି ସଚେତନ ରହିବାକୁ ବଲାଙ୍ଗୀର ଜିଲ୍ଲା ଖାଉଟି ଅଦାଲତ ସମଗ୍ର ଜିଲ୍ଲାବାସୀଙ୍କୁ ଜଣାଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ବିଶାଲ ମେଗାମାର୍ଟର ମ୍ୟାନେଜର ବିଶେଷ କିଛି ପ୍ରତିକ୍ରିୟା ନ ଦେଇ କେବଳ କହିଛନ୍ତି, ହଁ, ଆମେ କ୍ୟାରି ବ୍ୟାଗ୍ ପାଇଁ ଟଙ୍କା ନେଉଛୁ, ଏବେ ବି କିଛି ଗ୍ରାହକ ଟଙ୍କା ଦେଇ କ୍ୟାରି ବ୍ୟାଗ୍ ନେଉଛନ୍ତି ବୋଲି ଗଣମାଧ୍ୟମରେ କହିଛନ୍ତି।
ବିସ୍କୁଟ ଫିସ୍କୁଟ, ବୋତଲ ଫୋତଲ କରି ଘିନିଲୁ 900 ଟଙ୍କା। ହେଲେ ବେଗ୍ ପତ୍ର ଆମର ନେଇଥାଏ। ବେଗ୍ କହିଲୁ ବୋଲେ ବେଗ୍ ନାଇଁ ତ ନେଇ ନା ହେନ୍ତା ସପ୍ଲାଏ। ଯଦି ଘିନିକରି ବୋଇଲେ 18 ଟଙ୍କା ପଡ଼ବା ବୋଇଲେ 18 ଟଙ୍କା ଦେଇକି ଘିନିକରି ଆସୁଛି। ଅନ୍ୟ ଦୋକାନ ଗଲେ, କପଡ଼ା ଦୋକାନ ଗଲେ ମିଲ୍ସି, ଦେସୁଁ ସେମାନେ ବେଗ୍ ମାନେ କିମ୍ବା ଜରି ମାନେ ଦେସୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।